ଟ୍ରେନ ଭିତରେ ଅଙ୍ଗନବାଡି କେନ୍ଦ୍ର ଆଉ କର୍ମୀ କୁନି କୁନି ଛୁଆଙ୍କୁ ଧରି ହାତ ହଲାଇ ହଲାଇ କାହିଁ ଯାଉଛନ୍ତି? ଏ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ସତେ ଯେପରି ଟ୍ରେନ ଭିତରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଏ ଦୃଶ୍ୟ ସମସ୍ତଙ୍କ ନଜରକୁ ଆକର୍ଷିତ କରୁଛି। ଏ ଦୃଶ୍ୟ ହେଉଛି ଏକ ଅଙ୍ଗନବାଡି କେନ୍ଦ୍ରର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ପଞ୍ଚାୟତ ବାବୁକେନ୍ଦୁଗୁଡ଼ା ଅଙ୍ଗନବାଡି କେନ୍ଦ୍ର ଟ୍ରେନ୍ର ରୂପ ନେଇଛି। ଏଠାରେ କାର୍ଯ୍ୟରତ ଥିବା ଅଙ୍ଗନବାଡି କର୍ମୀ ଅହଲ୍ୟା ସାହୁ ଏହାକୁ ନିଜସ୍ୱ ଖର୍ଚ୍ଚ ବହନ କରି କରିଛନ୍ତି, ଯାହାଫଳରେ କୁନି କୁନି ପିଲା ଛୁଆଙ୍କଠାରୁ ଆରମ୍ଭ କରି ଗ୍ରାମର ଅନେକ ଲୋକ ଏହାକୁ ଦେଖିବାକୁ ଆସୁଥିବା ବେଳେ ବହୁତ ଖୁସି ମଧ୍ୟ ହେଉଛନ୍ତି। କୁନି କୁନି ଛୁଆ ପିଲା ମଧ୍ୟ ଏହା ଭିତରେ ପଢ଼ିବା, ଖେଳିବା ସହ ଆନନ୍ଦ ଉଲ୍ଲାସର ସହିତ ସମୟ ଅତିବାହିତ କରୁଛନ୍ତି। ତାଙ୍କ ରୁଟିନ୍ ଅନୁସାରେ ବିଭିନ୍ନ ଶିକ୍ଷା ଦୀକ୍ଷା ଦେବା ସହ ପୁଷ୍ଟିକର ଖାଦ୍ୟ ମଧ୍ୟ ପରସାଯାଉଛି। ଅହଲ୍ୟା ସାହୁ ଜଣେ ଅଙ୍ଗନବାଡି କର୍ମୀ ହୋଇଥିବା ବେଳେ ତାଙ୍କ ସେବା ଓ କର୍ତ୍ତବ୍ୟନିଷ୍ଠା କାମ ଯୋଗୁଁ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଣ୍ଟୁଛନ୍ତି। ସେ କରୋନା ମହାମାରୀ ସମୟରେ ହେଉ ବା କୌଣସି ଜନସଚେତନତା ଅଭିଯାନ ଉପରେ ହେଉ, ଶ୍ରୀମତୀ ସାହୁ ନିର୍ଭୀକ ଆଉ ସାହସିକତାର ସହ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ମହାମାରୀ ସମୟରେ ନିଜେ ତିଆରି କରି ମାସ୍କ ବଣ୍ଟନ ସହ ଲୋକଙ୍କୁ ସାବୁନ, ସାନିଟାଇଜର ଦେବା ସହ ଘରେ ଥିବା ତଥା ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କୁ କୋଭିଡ ସଚେତନ କରିଥିଲେ। ଜଣେ ତଳସ୍ତରର କର୍ମଚାରୀ ହେଲେ ମଧ୍ୟ ସେବା କରିବାର ଦୃଢ଼ ଇଚ୍ଛା ଶକ୍ତି ଓ ମନୋବଳ ଥିଲେ ସବୁ ଯେ ସମ୍ଭବ ତାହା ସେ ପ୍ରମାଣ କରି ଦେଖାଇଛନ୍ତି। ବିଭିନ୍ନ ସମୟରେ ଗରିବ ଭୋକିଲା ଲୋକଙ୍କୁ ମଧ୍ୟ ଖାଦ୍ୟ ଖୁଆଉଥିବା ଦେଖିବାକୁ ମିଳେ। ତେବେ ତାଙ୍କ କେନ୍ଦ୍ରରେ 42ଟି କୁନି କୁନି ବାଳକ ବାଳିକା ଅଧ୍ୟୟନ କରୁଥିବା ବେଳେ ପାଖରେ ଟ୍ରେନ୍ ପାଇଁ ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଅଙ୍ଗନବାଡି କର୍ମୀ ଅହଲ୍ୟା ସାହୁଙ୍କ ଏକ ଅଭିନବ ପ୍ରୟାସ ଯୋଗୁଁ ଅଞ୍ଚଳରେ ତାଙ୍କୁ ସ୍ୱାଗତ କରିବା ସହିତ ସାଧୁବାଦ ଜ୍ଞାପନ କରାଯାଇଛି।
ଆଜ୍ଞା, ମୁଇଁ ଗୋଟେ ଚିନ୍ତାଧାରା କଲି। ମୁଇଁ ବହୁତ ଦିନ ଗୋଟେ ଚିନ୍ତା କରୁଥିଲି, ଛୁଆମାନେ କେନ୍ତା କରି ଆକର୍ଷଣ କରି କରି ଆସିବେ ମୋର୍ ସେଣ୍ଟର୍କେ ବୋଲି ଭାବୁଥିଲି। ଚିନ୍ତା ବହୁତ ଦିନ କରିଥିଲି। ହେଲେ ଉଡ଼ାଜାହାଜ ଉପରେ ଉଡ଼ବାଟା ସମସ୍ତେ ଦେଖୁଛ, ଆର୍ ବସ୍ ଯିବାଟା, ଗାଡ଼ି ଯିବାଟା ସମସ୍ତେ ଦେଖୁଛ। ହେଲେ ଟ୍ରେନ୍ଟା ଜୁନାଗଡ଼ 30 କିଲୋମିଟର କିମ୍ବା କେସିଙ୍ଗା 85 କିଲୋମିଟର, ସେତିକି ଗଲେ ଏକା ଟ୍ରେନ୍ ଯେକୌଣସି ବଡ଼ ଲୋକ ହଉ କି ସାନ ଲୋକ ହଉ ଦେଖିପାରିବେ। ସେଥିଲାଗି ମୁଇଁ ଭାବିଲି ମୋର୍ ସେଣ୍ଟର୍ରେ ଗୋଟେ ଟ୍ରେନ୍ ଚିତ୍ର ଆଙ୍କ୍ସି, ସମସ୍ତେ ଦେଖିପାରିବେ ବୋଲିକି ସେ କଥା।
ଆଚ୍ଛା, ଯେନ୍ ଚିତ୍ର କଲା ପରେ ପିଲାମାନେ ଖୁସି ରହୁଛନ୍, ଭଲ ପାଠ ପଢୁଛନ୍, ଆସୁଛନ୍?
ହଁ, ଚିତ୍ର ଲାଗି ସମସ୍ତେ ଛୁଆମାନେ ବି ଆସୁଛ, ତାଙ୍କ ଗାଁର ଯେତେ ମା' ମାନେ ଅନ୍ୟାନ୍ୟ ଗାଁରୁ ବି ଆସିକରି ଦେଖୁଛ।
ତ ଆପଣଙ୍କର ଏଇଟା ସେଣ୍ଟରରେ କେତେ ଜଣ ଛୁଆ ଅଛନ୍?
42।
ତ ଆଗକେ ଆପଣ ଆର୍ କାଣା ପ୍ରୟାସ ଜାରି ରଖିବେ?
ଆଗ୍କେ ତ ମୁଇଁ ଆର୍ ଆଗ୍କେ ବଢ଼ବାର୍ ଲାଗି ବି ଟିକେ ଚିନ୍ତା କରୁଛେଁ। ଯେକୌଣସି ସେଟା ଭଗବାନ ଧର୍ମ ଯାହା ଇଚ୍ଛା ହେବା ତାହା ମୁଇଁ କରିବି ବୋଲିକରି।
ମଜା ଲାଗୁଛି।
ସବୁଦିନ ଆସୁଛ?
ହଁ।
ଆଗରୁ କେନ୍ତା ଲାଗୁଥିଲା, ଏବେ କେନ୍ତା ଲାଗୁଛି?
ଏବେ ଭଲ ଲାଗୁଛି।
ଆଚ୍ଛା, ଦିଦି କାଣା କାଣା ଦଉଛନ୍ ତମମାନକେ?
ଅଣ୍ଡା ଭାତ ଆରୁ ଦାଏଲ।
ହଁ, ପଢଉଛନ୍ କେନ୍ତା?
ଭଲ ପଢୁଛନ୍।
ଭଲ ପଢଉଛନ୍।
ଟିକେ ମାନେ।
କେନ୍ ଗାଁ, କେନ୍ ଗାଁ?
କେନ୍ଦୁଗୁଲା।
ଏଇଟା କାଇଁ ଆସିଛ?
ଟେଣ୍ଟଲ।
ହଁ।
ଟେଣ୍ଟଲ।
ସେଣ୍ଟର। ତମେ କେତେ ପଢୁଛ?
ନାଇଁ ଜାନା।
ଦିଦି ଯେନ୍ ଟ୍ରେନ୍ ଗାଡ଼ି ବନେଇ ଦେଇଛନ୍ ତମକୁ, କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। କାଣା କାଣା ଖାଉଛ?
ଲଲୁ।
ହଁ।
ଲଲୁ।
ଆଉ କାଣା?
ଆର୍ ଅଣ୍ଡା।
ଅଣ୍ଡା। ଦିଦି ଭଲ ପଢଉଛନ୍ କେନ୍ତା?
ହଏ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।